ବୈପାରୀଗୁଡା ଠାରେ ୬୯ତମ ବନ ମହୋତ୍ସବ ପାଳନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନ ବିଭାଗ ପ୍ରୟାସ ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ଆନୁକୂଲ୍ୟରେ ୬୯ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ବୈପାରିଗୁଡ଼ା ବନଖଣ୍ଡ ଅଧିକାରୀ କେ ଉମା ମହେଶ୍ୱରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜୟପୁର ଉପଖଣ୍ଡ ଅଧିକାରୀ ଅସ୍ମିନ କୁମାର କର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବୈପାରିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ସରପଞ୍ଚ ଭାଗୀରଥୀ ମୁର୍ଜିଥା, ସମିତି ସଭ୍ୟ ବଳରାମ ମଣ୍ଡଳ ନାୟକ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ବରିଷ୍ଠ ଆଇନଜୀବୀ ପି ରମେଶ ପାତ୍ର, ଅଧ୍ୟାପକ ଡକ୍ଟର ସଦାନନ୍ଦ ଅଡ଼ାରୀ, ବରିଷ୍ଠ ସାମ୍ବାଦିକ ମୁରଲୀଧର ବରାଓ ଯୋଗଦେଇ ଭାଷଣ ମାଧ୍ୟମରେ ବନ ମହୋତ୍ସବର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ ଏବଂ ପୂର୍ବରୁ ହୋଇଥିବା ଚିତ୍ରାଙ୍କନ, ବକ୍ତୃତା ଓ ରଚନା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ, ବିଭିନ୍ନ ଅଞ୍ଚଳରୁ ମହିଳା ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷରୋପଣ ପାଇଁ ସଚେତନ ସ୍ଲୋଗାନ ଦେଇ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରିଥିଲେ। ତାପରେ ତହସିଲଦାର କାର୍ଯ୍ୟାଳୟ ପରିସରରେ ପ୍ରାୟ ୭୦୦ରୁ ଉର୍ଦ୍ଧ୍ୱ ବିଭିନ୍ନ ଚାରାରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବନ ବିଭାଗ କର୍ମଚାରୀ, ପ୍ରୟାସ କର୍ମଚାରୀ ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ କର୍ମଚାରୀ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଏନ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ବନ ମହୋତ୍ସବ ପାଳନ କଲେ, ସେ ବିଷୟରେ କ'ଣ କହିବେ?
ଆଜି 69ତମ ବନ ମହୋତ୍ସବ ଉତ୍ସବରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ତହସିଲ କାର୍ଯ୍ୟାଳୟ ତରଫରୁ ଗୋଟେ ବିରାଟ ଶୋଭାଯାତ୍ରା ହେଲା। ତାପରେ ଆମର ତହସିଲ ଅଫିସ ପରିସରରେ ବହୁତ ବୃକ୍ଷରୋପଣ ହେଲା। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଅର୍ପଣ କରୁଛୁ।
କାଲି ଆମ ବିଦ୍ୟାଳୟରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚନ୍ଦ୍ରପଡ଼ାରେ ବନ ମହୋତ୍ସବ ପାଇଁ ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା। ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ନିଜକୁ ଗର୍ବିତ ଅନୁଭବ କରୁଛି।
ବୈପାଡ଼ା ଠାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ବୈପାଡ଼ା ରେଞ୍ଜ ତରଫରୁ ତହସିଲ ଅଫିସରେ କରାଯାଇଥିଲା, ଯାହାଦ୍ୱାରା ଏହି ଅଞ୍ଚଳର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ସମସ୍ତ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀ ଏବଂ ବହୁତ ମହିଳା ସଂଘ ଏବଂ ସବୁ ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ସମସ୍ତେ ଆସି ବହୁତ ସହଯୋଗ କରି ଆଜି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ଅଞ୍ଚଳରେ ଗଛପତ୍ର ଆଜିକାଲି ଯେଉଁ ଅଭାବ, ଯେଉଁଠି ଯାହା ଲାଗି ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ଯେଉଁଟାକୁ ଯେମିତି ରକ୍ଷା କରିବା ହେଉଛି ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ।